ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଗୁଗଲ ପେ ଏବଂ ପେଟିଏମ୍ରେ ମୋବାଇଲ ରିଚାର୍ଜ କରିବା ଆଉ ମାଗଣା ନୁହେଁ, ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ପ୍ଲାଟଫର୍ମ ଚାର୍ଜ ଟଙ୍କା। ପେଟିଏମ୍, ଗୁଗଲ ପେରେ ଯଦି ଆପଣ କୌଣସି ଲୋକର ମୋବାଇଲ ରିଚାର୍ଜ କରୁଛନ୍ତି କିମ୍ବା ଆପଣ ନିଜର ମୋବାଇଲ ରିଚାର୍ଜ କରୁଛନ୍ତି, ଆପଣଙ୍କୁ ଏବେ 1 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ବିଶେଷ କରି ଗୁଗଲ ପେରେ ଯଦି ଆପଣ 749 ଟଙ୍କା ମୋବାଇଲ ରିଚାର୍ଜ କରିବେ, ତେବେ ଆପଣଙ୍କୁ ପ୍ଲାଟଫର୍ମ ଚାର୍ଜ ଦେବାକୁ ପଡ଼ିବ, 3 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ ଗୁଗଲ ପେ କିମ୍ବା ପେଟିଏମ୍ରେ ଏବେ ମୋବାଇଲ ରିଚାର୍ଜ କରିବେ, ଆପଣଙ୍କୁ ଅତିରିକ୍ତ 1ରୁ 3 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିପଦ ଆଣୁଛି ଜଳବାୟୁ ପରିବର୍ତ୍ତନ, ବିଗୁଡ଼ୁଛି ଗର୍ଭବତୀ ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ସେପଟେ ଜଳବାୟୁ ପରିବର୍ତ୍ତନ ଅନେକ ସମୟରେ ବିଭିନ୍ନ ରୋଗର କାରଣ ହେଉଥିବା ବେଳେ ଏବେ ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁଙ୍କ ପାଇଁ ବିପଦ ଆଣିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁ ବେଶୀ ପ୍ରଭାବିତ ହେଉଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବିଶେଷ କରି ଗର୍ଭଧାରଣ ଜନିତ ସମସ୍ୟା, ସମୟ ପୂର୍ବରୁ ଶିଶୁର ଜନ୍ମ, ନବଜାତ ଶିଶୁର ଓଜନ କମିବା, ମସ୍ତିଷ୍କ ବିକାଶ ପ୍ରଭାବିତ ହେବା, ମୃତ ଶିଶୁ ଜନ୍ମ ହେବା, ଏହା ଜଳବାୟୁ ପରିବର୍ତ୍ତନ ଯୋଗୁଁ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଇତିହାସ ରଚିବ ଇସ୍ରୋ, ଚନ୍ଦ୍ରଯାନ 3 ପରେ ଚନ୍ଦ୍ରଯାନ 4 ଆସିବ। ସେପଟେ ଚନ୍ଦ୍ରଯାନ 3ର ଅପାର ସଫଳତା ପରେ ଇସ୍ରୋର ମନୋବଳ ବେଶ ବଢ଼ିଯାଇଛି। ମହାକାଶ ମିଶନ ଇତିହାସରେ ଏହା ପ୍ରଥମ ଥର କୌଣସି ଦେଶ ନିଜର ମହାକାଶକୁ ଚନ୍ଦ୍ରର ସାଉଥ ପୋଲରେ ସଫଳତାର ସହ ଅବତରଣ କରିଛି। ଚନ୍ଦ୍ରଯାନ 3 ପରେ ଏବେ ଚନ୍ଦ୍ରଯାନ 4 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଇସ୍ରୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଇବର ଠକେଇକୁ ନେଇ ଲୋକଙ୍କୁ ସଚେତନ କରାଇବେ କେନ୍ଦ୍ର ସରକାର। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। କାରଣ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ଦୈନିକ ଶହ ଶହ କୋଟି ଟଙ୍କା ସାଇବର ଠକମାନେ ଲୁଟ୍ କରୁଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ଏବେ ଗାଁ ଗାଁରେ ଲୋକଙ୍କୁ ସାଇବର ଠକେଇ ନେଇ ସଚେତନ କରାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖର୍ଚ୍ଚ ହୋଇପାରୁନି ବିଧାୟକ ଏବଂ ଏମ୍ପିଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠି, ଲୋକଙ୍କ ହେଉନି ଉନ୍ନତି କାମ। ସେପଟେ ଦୀର୍ଘ ବର୍ଷ ଧରି ବହୁ କୋଟି ଟଙ୍କା ପଡ଼ି ରହିଛି। 2014-15ରୁ 2019-20 ମସିହା ପର୍ଯ୍ୟନ୍ତ ରାଜ୍ୟର ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ବାର୍ଷିକ 1 କୋଟି ଟଙ୍କା ଲେଖାଏଁ ରହିଥିଲା। 2020-21ରୁ ବାର୍ଷିକ 3 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହି ଟଙ୍କାରେ ଗ୍ରାମାଞ୍ଚଳର ଉନ୍ନତି କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଥିଲେ ମଧ୍ୟ ଏବେ ବିଧାୟକ ଏମ୍ପିଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିର ଟଙ୍କା ଖର୍ଚ୍ଚ କରାଯାଇ ପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଗାଡ଼ିକୁ 4.31 କୋଟି ଟଙ୍କା ସବସିଡି। ସେପଟେ ଓଡ଼ିଶାରେ ଯେଉଁମାନେ ବ୍ୟାଟେରୀ ଚାଳିତ ଗାଡ଼ି ଇ ଯାନ କିଣିବେ, ସେମାନଙ୍କୁ ସବସିଡି ଦେବା ପାଇଁ ରାଜ୍ୟ ସରକାର ବୈଦ୍ୟୁତିକ ଯାନ ନୀତି 2021 ଆଣିଛନ୍ତି। ଏହା ସେପ୍ଟେମ୍ବର 1, 2021ରୁ ଲାଗୁ ହୋଇଥିବା ବେଳେ ଏଥିରେ ଅକ୍ଟୋବର 31, 2023 ସୁଦ୍ଧା ରାଜ୍ୟ ସରକାର 4,31,43,942 ଟଙ୍କା ସବସିଡି ଆକାରରେ ଦେଇଛନ୍ତି। ଯେଉଁମାନେ ଏବେ ଇଲେକ୍ଟ୍ରିକ୍ ଗାଡ଼ି କିଣୁଛନ୍ତି, ସେମାନଙ୍କୁ 5,000ରୁ 10,000, 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ 234ଟି ଭିଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ 21 ରହିଛି। ପ୍ରାର୍ଥୀମାନେ ଡିସେମ୍ବର ମାସ 27 ତାରିଖ ସୁଦ୍ଧା ସେମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ କରିପାରିବେ। ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ କିଷାନ ଯୋଜନାରେ 6000 ନୁହେଁ, ମିଳିବ 12,000 ଟଙ୍କା, ମୋଦି କଲେ ବଡ଼ ଘୋଷଣା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ଚାଷୀଙ୍କୁ ପ୍ରଦାନ କରିଛନ୍ତି। ଏଭଳି ସ୍ଥିତିରେ ମୋଦି ବଡ଼ ଘୋଷଣା କରିଛନ୍ତି। ଏବେ କିଷାନ ଯୋଜନାରେ ତିନୋଟି କିସ୍ତିରେ 6000 ଟଙ୍କା ଦିଆଯାଉଛି, କିନ୍ତୁ ଆଗାମୀ ଦିନରେ କିଷାନ ଯୋଜନାର ତିନୋଟି କିସ୍ତିରେ 6000 ବଦଳରେ 12,000 ଦିଆଯିବ। ଅର୍ଥାତ୍ ଗୋଟିଏ କିସ୍ତିରେ ଏବେ 2000 ମିଳୁଥିବା ବେଳେ ଆଗାମୀ ଦିନରେ ଗୋଟିଏ କିସ୍ତିରେ ଚାଷୀଙ୍କୁ 4000 ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଖୁବ୍ ଶୀଘ୍ର ଆବେଦନ କରାଇ ନିଅନ୍ତୁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନରୁ ବଡ଼ ଘୋଷଣା କରିଛନ୍ତି ଯେ ଏବେ ଦେଶର ସମସ୍ତ 8.5 କୋଟି ଚାଷୀ ଭାଇଙ୍କୁ କିଷାନ ଯୋଜନାରେ ବାର୍ଷିକ 6000 ବଦଳରେ 12,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରାଳୟର ସବୁଜ ସଂକେତ ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ଏ ଭିତରେ ସରକାରୀ ଜମି ଅଧିଗ୍ରହଣ ଓ ପାଚେରୀ ବୁଲା କାମ ଶେଷ ହୋଇଛି। ବେସରକାରୀ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହ୍ରାସ ପାଇନି ଭୂତଳ ଜଳସ୍ତର। ଗତ 5 ବର୍ଷରେ ରାଜ୍ୟରେ ସାମଗ୍ରିକ ଭାବେ ଜଳସ୍ତର ହ୍ରାସ ହୋଇନାହିଁ। ହେଲେ ଏହି ସମୟରେ ରାଜ୍ୟରେ ଭୂତଳ ଜଳ ଉତ୍ତୋଳନ ବଢ଼ିଥିବାର ଜଣାପଡ଼ିଛି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର 27ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଚାଲିବ ଭୁବନେଶ୍ୱର ବାଲିଯାତ୍ରା। ରାଜଧାନୀବାସୀଙ୍କ ଉତ୍ସାହକୁ ଦୃଷ୍ଟିରେ ରଖି ଏଥର ଷ୍ଟଲ ସଂଖ୍ୟା ବୃଦ୍ଧି ସହ ସୁପରିଚାଳନା ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି। ଏଥିରେ ପ୍ରାୟ 900 ଷ୍ଟଲ ହେବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ ସୂଚନା ଦେଇଥିବାର ଖବର ମିଳିଛି। ଗୋଟିଏ ପଟେ କଟକ ବାଲିଯାତ୍ରା ହୋଇଥିବା ବେଳେ ଅନ୍ୟପଟେ ଭୁବନେଶ୍ୱରରେ ମଧ୍ୟ ବାଲିଯାତ୍ରା ମହୋତ୍ସବ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଓଡ଼ିଶାରୁ ରାଷ୍ଟ୍ରପତି ପୁରସ୍କାର ପାଇବେ କଟକର କିନ୍ନର ଦୀପା ସାହୁ। ଆସନ୍ତା ଡିସେମ୍ବର 30 ତାରିଖରେ ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରୁ ପୁରସ୍କୃତ ହେବେ। ପ୍ରଥମ କିନ୍ନର ଭାବେ ପିଏଚଡି କରି ଏକ ନୂଆ ଇତିହାସ ଲେଖିଛନ୍ତି ଦୀପା। ତେଣୁ ତାଙ୍କୁ ଏବେ ପୁରସ୍କୃତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଖବର ମିଳିଛି ଏବଂ ବିଜେପି ନେତା ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜସ୍ଥାନ ବିଧାନସଭା ନିର୍ବାଚନ ପ୍ରଚାରର ଶେଷ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇଲଟ ବାହାନାରେ କଂଗ୍ରେସକୁ କଲେ ଟାର୍ଗେଟ। ରାଜସ୍ଥାନରୁ କଂଗ୍ରେସ ହଟିବ, ଏବେ ବିଜେପି ଆସିବ ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବନ୍ଦେ ଭାରତ ଏକ୍ସପ୍ରେସକୁ ପଥର ମାଡ଼। ଗୋରଖପୁର ଲକ୍ଷ୍ନୌ ବନ୍ଦେ ଭାରତ ଏକ୍ସପ୍ରେସକୁ ବାରବାଙ୍କି ନିକଟରେ ପଥର ମାଡ଼ କଲେ ଦୁର୍ବୃତ୍ତ। ପଥର ମାଡ଼ରେ ଟ୍ରେନର C6 କୋଚର ଝରକା କାଚ ଭାଙ୍ଗି ଯାଇଥିବାର ଖବର ମିଳିଛି। ଖବର, 26ରେ ଜୟପୁର ଆସିବେ ହାଇକୋର୍ଟ ବିଚାରପତି। ହାଇକୋର୍ଟର ବିଚାରପତି ହେବା ପରେ ପ୍ରଥମ କରି ଆସନ୍ତା 26 ତାରିଖ ଦିନ ନିଜ ସହର ଜୟପୁରକୁ ଆସୁଛନ୍ତି ବିଚାରପତି ଦିବ୍ୟଶଙ୍କର ମିଶ୍ର ବୋଲି ଖବର ମିଳିଛି। ସେ ଜିଲ୍ଲା କୋର୍ଟରେ ସମ୍ବିଧାନ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି ଖବର ମିଳିଛି। ଖବର, ପ୍ରତିବାଦର ପରିଣାମ କି ଫାଇନ? ଓଡ଼ିଶାରେ ଘରୋଇ ବସ୍ ଯାଞ୍ଚ ଜୋରଦାର। 1500 ବସ୍ରୁ ଆଦାୟ ହେଲା ଫାଇନ ଟଙ୍କା। ସେପଟେ ଗୋଟିଏ ପଟେ ଗୋଟିଏ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ କରିବା ପାଇଁ ଚେତାବନୀ ଦେଉଛନ୍ତି। ସରକାର କଥା ନ ବୁଝିଲେ ଆନ୍ଦୋଳନ କରିବି ବୋଲି ସଂଘ କହିଛି। ଆଉ ଏମିତି ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଘରୋଇ ବସରେ ଜୋରଦାର ଯାଞ୍ଚ କରାଯାଉଛି। ଏହା ସହ ଫାଇନ ଆଦାୟ ହେଉଛି, ଯାହାକୁ ନେଇ ଘରୋଇ ବସ୍ ମାଲିକ ସଂଘ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ଆକ୍ରୋଶମୂଳକ ଭାବେ ଏପରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କାରଣ 100ରୁ ଅଧିକ ଘରୋଇ ବସ୍ ମାଲିକ ସଂଘ ଏବେ ଆନ୍ଦୋଳନ କରୁଛନ୍ତି। ଆସନ୍ତା 1 ତାରିଖରୁ ଓଡ଼ିଶାରେ ସରକାର ଯଦି ଦାବି ନ ମାନିବେ, ସମ୍ପୂର୍ଣ୍ଣ ଘରୋଇ ବସ୍ ଚଳାଚଳ ବନ୍ଦ ହେବ। ଏଭଳି ସ୍ଥିତିରେ ଘରୋଇ ବସ୍ରେ ଯାଞ୍ଚ କରି ଫାଇନ୍ ମାରୁଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ବିକାଶର ଡିଣ୍ଡୁମ ପିଟୁଥିବା ବେଳେ ରାଜ୍ୟରେ ଏବେ ମଧ୍ୟ ଏମିତି କିଛି ଗାଁ ରହିଛି, ଯେଉଁଠିକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଲୋକମାନେ ଆଜି ମଧ୍ୟ ବାଉଁଶ ପୋଲ ସାହାଯ୍ୟରେ ଯାତାୟାତ କରୁଛନ୍ତି। ଏହା ସହ ଯଦି କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନଥିବାର ଲୋକମାନେ ଅଭିଯୋଗ କରିଛନ୍ତି। ହେଲେ ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏହା ହେଉଛି ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ତଥା କଟକ ଜିଲ୍ଲା ନିଆଳି ବ୍ଲକର କୃଷ୍ଣପ୍ରସାଦ ପଞ୍ଚାୟତର ନୂଆ ବେତଣ୍ଡା ଗାଁର ସମସ୍ୟା ବୋଲି ଖବର ମିଳିଛି। ଏପଟେ ସ୍ୱାଧୀନତାର 75 ବର୍ଷ ପୂରିଥିଲେ ମଧ୍ୟ କୃଷ୍ଣପ୍ରସାଦ ପଞ୍ଚାୟତ ନୂଆ ବେତଣ୍ଡା ଗାଁକୁ ଏପର୍ଯ୍ୟନ୍ତ ପକ୍କା ରାସ୍ତା ନାହିଁ। ଏହି ଗାଁକୁ ଯିବା ପାଇଁ ହେଲେ ଲୋକେ ଗୋଟିଏ କେନାଲ ରାସ୍ତା ଉପରେ ଭରସା କରୁଛନ୍ତି, ଯାହା ସରକାରଙ୍କ ବିକାଶ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦ ନଦୀବନ୍ଧ ପ୍ରତିଷ୍ଠାର 67 ବର୍ଷ ପରେ ସରୁନି ବିସ୍ଥାପିତଙ୍କ ଦୁଃଖ। ବିସ୍ଥାପିତ ହୋଇଥିବା ପରିବାରଙ୍କୁ ସେତେବେଳେ ମିଳିଥିବା ଜମିକୁ ଓପିଜିସି ଅଧିଗ୍ରହଣ କରିନେଇଥିଲା। କିନ୍ତୁ ଅଧିଗ୍ରହଣ ହୋଇଥିବା ଜମି ସରକାରୀ ବୋଲି ଦର୍ଶାଇ ବିସ୍ଥାପିତଙ୍କୁ କ୍ଷତିପୂରଣ ମିଳିଲାନି। 2014ରେ ସରକାର ଏମାନଙ୍କୁ ଜମି ବଦଳରେ ଜମି ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଅନେକ ବିସ୍ଥାପିତାଙ୍କୁ ଜମି ମିଳିନଥିବାରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।